ଢେଙ୍କାନାଳ ବିଦ୍ୟୁତ ବିଭାଗର ମନମାନିରେ ଉପୁଜିଛି ସମସ୍ୟା। ତେବେ ଢେଙ୍କାନାଳ ସହର ସ୍ଥିତ ମୀନାବଜାର କୁମାର ସାହି 13 ନମ୍ବର ୱାର୍ଡରେ ପ୍ରାୟ 500 ମିଟର ଦୂରରେ ତିନୋଟି ଟ୍ରାନ୍ସଫର୍ମ ରହିଛି, ଯାହା ସୁବିଧା ଦେଉଛି ତାଠାରୁ ଅଧିକ ବିପଦ ସୃଷ୍ଟି କରୁଛି। ତେଣୁ ଏ ବିବାଦରେ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ କୌଣସି ସୁଫଳ ମିଳୁନାହିଁ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ବାଧ୍ୟ ହୋଇ ସ୍ଥାନୀୟ ଜନସାଧାରଣ ଗଣମାଧ୍ୟମର ଆଶ୍ରୟ ନେଇଛନ୍ତି। ଯଦି ଦେଖିବା, ଏଠାରେ ଇଲେକ୍ଟ୍ରିକ୍ ଖୁଣ୍ଟି, ତାର ଏବଂ ଟ୍ରାନ୍ସଫର୍ମ ସବୁଗୁଡ଼ିକ କେବଳ ଭଗବାନଙ୍କ ଭରସାରେ ଅଛି ଏବଂ ଛୋଟଠାରୁ ବୟସ୍କ ସମସ୍ତେ ବିପଦ ସହ ଜୀବନଯାପନ କରୁଛନ୍ତି। ଆଉ ବିଭାଗୀୟ ଅଧିକାରୀ ନାହିରେ ତେଲ ଦେଇ ଘୋର ନିଦ୍ରାରେ ଶୋଇଛନ୍ତି। ତେବେ ଭଲରେ ନଜର ପକାନ୍ତୁ ଏହି ଇଲେକ୍ଟ୍ରିକ୍ ଖୁଣ୍ଟି ଉପରେ, କେମିତି ବିପଦ ସଂକୁଳ ଅବସ୍ଥାରେ ରହିଛି ଏହି ଖୁଣ୍ଟିଟି। କେତେବେଳେ କ'ଣ ହେବ କେହି କହିପାରିବେ ନାହିଁ, କେବଳ ଭଗବାନ ହିଁ ସାହା ଭରସା। ଯଦି କୌଣସି ଅଘଟଣ ହୁଏ, ସେଥିପାଇଁ ବିଭାଗୀୟ ପଦାଧିକାରୀ ଦାୟୀ ରହିବେ ଏବଂ ବିଭାଗକୁ ଅଚଳ କରିଦେବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ଭାଙ୍ଗୁଛି ବିଭାଗୀୟ ପଦାଧିକାରୀଙ୍କ ନିଦ ଆଉ କ'ଣ ନେଉଛନ୍ତି ପଦକ୍ଷେପ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା। ପରିଚୟ?
ଆଜ୍ଞା, ସାଗିର ମହମ୍ମଦ, ୱାର୍ଡ଼ ନମ୍ବର 13।
କ'ଣ କହିବେ, କ'ଣ ଅସୁବିଧା ହେଉଛି?
ଆଜ୍ଞା, ଏତିକି କହିବି ଆଜ୍ଞା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆଜ୍ଞା ବହୁତ ଆଜ୍ଞା ଡିଫଲ୍ଟ ଅଛି ଆଜ୍ଞା। ଇଲେକ୍ଟ୍ରିକ୍ ଆଜ୍ଞା ଦେଖିବେ, ଆପଣ ଦେଖିପାରୁଛନ୍ତି ଆଜ୍ଞା, ଟ୍ରାନ୍ସଫର୍ ଦୁଇ ତିନିଟା ଅଛି ଆଜ୍ଞା, ପୁରା ରାସ୍ତା ପୁରା ଚଢ଼ିକି ଅଛି। ବାରମ୍ବାର କହିଲା ସତ୍ତ୍ୱେ ଆଜ୍ଞା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଶୁଣୁନାହାନ୍ତି। ଆଉ ବାରମ୍ବାର କୁହାହେଲା ଆଜ୍ଞା ଟିକେ ବାରିକେଡ଼ କରନ୍ତୁ। ବିଗତ ଦିନ ଆଜ୍ଞା ଦୁଇ ତିନିଟା ଗାଈ ମଧ୍ୟ ମରିଛନ୍ତି, ଷେଣ୍ଢ ଗୋଟେ ଆଜ୍ଞା ମରିଯାଇଛି ପଡ଼ିକି। ତାପରେ ଆଜ୍ଞା ଯେଉଁ ତାରଟା ଆଜ୍ଞା ଲାଗିଛି ପୁରା ରୋଡ଼ରୁ ଆଜ୍ଞା 2 ଫୁଟ ଉପରେ, ସେଇଟା ଆଜ୍ଞା ଗୋଟେ ପିଲା ମଧ୍ୟ ପଡ଼େ, ତାକୁ ଆଜ୍ଞା ଭାଗ୍ୟ ଆମେ ବଞ୍ଚେଇ ଦେଲୁ। ଏଠିକାର ସ୍ଥାନୀୟ ଲୋକ ବଞ୍ଚେଇ ଦେଲେ ଆଜ୍ଞା, ନହେଲେ ପିଲାଟି ମରିଥିଲା। ଆମର ଜାଣିଥିବେ ଲଲାଟ ଭାଇ, ତା ପୁଅ ଆଜ୍ଞା କୁଞ୍ଜାନ୍ତର, ତା ନିଜ ପୁଅ ଆଜ୍ଞା ପଡ଼ିଯାଇଥିଲା, ଟିକେ ସ୍କୁଲ ଯାଉଥିଲା, ପୁରା ଟ୍ୟୁସନ୍ ଯିବା ଅବସ୍ଥାରେ ଖସିଗଲା ଡ୍ରେନ୍ରେ। ଆଉ ଯେଉଁଭଳିଆ ପାଣିର ସମସ୍ୟା ରହୁଛି, ସେଟା ଆଜ୍ଞା ତାର ରହୁଛି, ପାଣିରେ ପଡ଼ିକି ତାର ସର୍ଟ ବି ହେଇଯାଉଛି ଆଜ୍ଞା। ଆଉ 11 କେବି ଯାଇଛି ଆଜ୍ଞା ରାସ୍ତା ଉପରେ, ତାପରେ ଘର ଉପରେ ଯାଇଛି, ପ୍ଲସ୍ ରାସ୍ତା ଉପରେ ଯାଇଛି। କାଞ୍ଚନପୁରା ଛକ ନେଇକି କଇଁଥ ବୁଲିଆ କହିବାକୁ ଗଲେ ଦଣ୍ଡା ରୋଡ଼ ଯେଉଁ ଅଛି ଆଜ୍ଞା, ପାଖାପାଖି ଆଜ୍ଞା 11 କେ ପୁରା ଯାଇଛି। ତାର ଏମିତି ଓହଳିକି ଯାଇଛି ଯେ ଆଜ୍ଞା ତାକୁ ବାରମ୍ବାର କହିଲା ତ ପୋଲ୍ ଖୁଣ୍ଟି କେତେ ଆଜ୍ଞା ନଇଁ ନଇଁ ଯାଇଛି, ପୋଲ୍ ଖୁଣ୍ଟି ତଳୁ ଆଜ୍ଞା ଭାଙ୍ଗି ଯାଇଛି ମଧ୍ୟ, ଖୋତରିକି ଅଛି, ସେଇଟା ବି ସଜ କରୁନାହାନ୍ତି। ଆଉ ବିଲ୍ ନେଲା ବେଳକୁ ଆଜ୍ଞା ବିଲ୍ ପାଇଁ ଆସୁ ମାର୍ଚ୍ଚ ମାସ ହେଲା ସାଙ୍ଗେ ଆଜ୍ଞା ବିଲ୍ ନହେଲେ ଆଜ୍ଞା ଲାଇନ୍ କାଟିବୁ ଆଉ ଧମକ ଫମକ ଦେଉଛନ୍ତି ଆଜ୍ଞା। ଯେ ସବୁ ମନ ଇଚ୍ଛା ଗୋଟେ ଚଲେଇଛନ୍ତି, କିନ୍ତୁ କାମ ଦେଖିଲା ବେଳକୁ ଆମେ ଯଦି ବାରମ୍ବାର ଲୋକ ଯାଇକି କହିଲା ସତ୍ତ୍ୱେ ଆଜ୍ଞା SDO କ'ଣ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କଲା, ଏଇ କାମଟା ଅଛି ଆଜ୍ଞା କରିଦିଅନ୍ତୁ, ବାରିକେଡ଼ କରନ୍ତୁ, ତାର ଓହଳି ତାକୁ ସଜାଡ଼ନ୍ତୁ, ଯେଉଁ ପୋଲ୍ ଗୁଡ଼ିକ ଭାଙ୍ଗି ଯାଇଛି ଆଜ୍ଞା ତାକୁ ଆଜ୍ଞା ମରାମତି କରିକି ନୂଆ ନୂଆ ପୋଲ୍ ପକାନ୍ତୁ, ହେତ ଆଜ୍ଞା କର୍ଣ୍ଣପାତ କରୁନାହାନ୍ତି ଆଜ୍ଞା। ବିଲ୍ ପାଇଁ ଆଗ, ବିଲ୍ ପାଇଁ ଆଜ୍ଞା ଦିଅନ୍ତୁ ବିଲ୍, ଅମକ ସମକ ଇଏ ହେଉଛି, ଲାଇନ୍ ନାହିଁ, ଭୋଲ୍ଟେଜ୍ ନାହିଁ, ଆମ ଦିଆହେବ ସମ ଚଢ଼ଉ ଉପରେ ଚଢ଼ଉ ଆଜ୍ଞା, ଧମକ ଦେଉଛନ୍ତି। କିନ୍ତୁ ଆଜ୍ଞା କାମ ଦେଖିଲା ଆଜ୍ଞା କହି କହି ଆଜ୍ଞା ଘେସରା ହେଇଗଲା ଆଜ୍ଞା, କିନ୍ତୁ ଶୁଣୁନାହାନ୍ତି, କାମ ଶୁଣୁନାହାନ୍ତି। ଏତିକି ଆଜ୍ଞା କହିଦେବି ଆଜ୍ଞା ମିଡ଼ିଆ ଭାଇମାନଙ୍କୁ ଆଜ୍ଞା ଯେ ଏଇଟା ଆଜ୍ଞା ଆପଣମାନେ ଜଣେଇଦେବେ ଇଏ ଅନୁସାରେ ଯେ ଆମେ ବାରମ୍ବାର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ SDM ମହାଶୟଙ୍କୁ କହିବା ସତ୍ତ୍ୱେ ଯେଉଁ ଟ୍ରାନ୍ସଫର୍ ତିନୋଟି ଅଛି 13 ନମ୍ବର ୱାର୍ଡ଼ରେ, ଗୋଟେ ଆଜ୍ଞା ଭାରତୀ ପଟ୍ଟନାୟକଙ୍କ ଘର ଆଗରେ, ଗୋଟେ ଆଜ୍ଞା ଆମର ଯେଉଁ ମାଛ smart chicken fish egg and centre ଦୋକାନ ଆଗରେ, ତାପରେ ଆଉ ଗୋଟେ ଅଛି ଆଜ୍ଞା କଇଁଥ ବୁଲା ପାଖାପାଖି ଟ୍ରାନ୍ସଫର୍ ଯେଉଁ ତିନୋଟି ଅଛି, ଯଦି ଯଥାଶୀଘ୍ର ଆଜ୍ଞା ଟ୍ରାନ୍ସଫର୍ ଆଗରେ ଆଜ୍ଞା ଯଦି ବାରିକେଡ଼ ନ କରନ୍ତି, ବିଗତ ଦିନରେ ଆଜ୍ଞା ଦୁଇ ଦୁଇଟି ଗାଈ ଆଜ୍ଞା ମରିଛନ୍ତି, ଗୋଟେ ପିଲା ମଧ୍ୟ ମଣିଷ ଛୁଆନ୍ତ ଦୁର୍ଭାଗ୍ୟ ବଞ୍ଚେଇଛୁ। ଯଦି ଇନସିଡେଣ୍ଟ କିଛି ହେଲା, ଭଲ ମନ୍ଦ ହେଲା, ସେଥିପାଇଁ ଆଜ୍ଞା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦାୟୀ ହେବ। ଆଉ ଆମେ ସମସ୍ତେ 13 ୱାର୍ଡ଼ ବାସିନ୍ଦା ଘେରାଉ କରିବୁ, ତାପରେ ଯାହା ହେବ ସେଥିରେ ଆମେ ଦାୟୀ ରହିବୁନି।
ଆମ ହେଉଛି 13 ନମ୍ବର ୱାର୍ଡ଼ର ରାଜେନ୍ଦ୍ର କୁମାର ସାହୁ।
କ'ଣ ଆଜ୍ଞା, ଏ ଯେଉଁ ଟ୍ରାନ୍ସଫର୍ମ ଆଉ ଇଲେକ୍ଟ୍ରିକ୍ ଯୋଗୁଁ କ'ଣ ପ୍ରୋବ୍ଲେମ୍ ଅଛି ଆପଣଙ୍କର?
ନାଇଁ, ଆମର 13 ନମ୍ବର ୱାର୍ଡ଼ରେ ଆମର ସେଇଠୁ ୟା ଭିତରେ ଏ 200 ମିଟର ଭିତରେ ତିନିଟା ଟ୍ରାନ୍ସଫର୍ମର, ଯେ ତିନିଟା ଟ୍ରାନ୍ସଫର୍ମରରେ ଡ୍ରେନ୍ ଯେଉଁ ସାଇଡ଼୍ରେ ଯାଇଛି, ସେ ବର୍ଷା ହେଲେ ପାଣି ଫୁଲ୍ ହେଇଯାଉଛି, କିନ୍ତୁ ତା'ର ବାରିକେଡ଼ ନାହିଁ, ବାଡ଼ ନାହିଁ।
ଆଚ୍ଛା, ଏସବୁ ସ୍କୁଲ ଛୁଆ ଫୁଆ ଯାଉଛନ୍ତି, ତେଣୁ ତାର ଫାର ବି ଉପରେ ଓହଳୁଛି, ତେଣୁ ୟାର କିଛି ସୁବିଧା କରୁନାହାନ୍ତି।
ଏ ବିଷୟରେ କାହାକୁ ଅଭିଯୋଗ ଆଗରୁ କରାହେଇଛି?
ଆମେ ଅଭିଯୋଗ ଇଲେକ୍ଟ୍ରିକ୍ ଅଫିସରେ ଥରେ ଅଧେ ଯାଇକି କରିଛନ୍ତି, ଦ୍ୱିତୀୟରେ କାଉନସିଲରକୁ କହିଛୁ, କାଉନସିଲର ବି ଯାଇକି କୁହାକୁହି କରିଛନ୍ତି। ତେଣୁ
ଇଲେକ୍ଟ୍ରିକ୍ କର୍ତ୍ତୃପକ୍ଷ କ'ଣ କହୁଛି?
ଇଲେକ୍ଟ୍ରିର ସୁବିଧା ଟିକେ ଠିକ୍ରେ ହେଇପାରୁନି, ତାର ଗୁଡ଼ା ଓହଳୁଛି, ମାନେ ଗୋଟେ 407 କି ପିକଅପ୍ଟେ ଗଲେ ବି ବାଜୁଛି।
କ'ଣ ଅସୁବିଧା ହେଉଛି? ଆଉ କ'ଣ ଅସୁବିଧା ହେଉଛି?
ଏଇ ଆଉ କ'ଣ, ଏଇଟା ତ ରୋଡ଼ଟା ଯେଉଁ 15-16 ଫୁଟ ରୋଡ଼। ଇଏ ଯଦି ଗୋଟେ ଗାଡ଼ି ଗଲେ ଇଲେକ୍ଟ୍ରିକ୍ ଅଫିସରେ ଲୋକ ବି ଛୁଆ ବି ସ୍କୁଲ ଛୁଆ ସାଇକେଲରେ ସାଇଡ଼୍ ହେଇକି ପଡ଼ିଯିବେ ଟ୍ରାନ୍ସଫର୍ମର ଭିତରେ, ଯେହେତୁ ବାରିକେଡ଼ ନାହିଁ। ଆଉ ଏ ଡ୍ରେନ୍ ତ ଯାଇଛି 3 ଫୁଟ 3.5 ଫୁଟ ଏକରେ ଡ୍ରେନ୍, ଛୋଟିଆ ରୋଡ଼, ତେଣୁ ତାକୁ ଗୋଟେ ସୁବିଧା କରାହେଉନି ଆଉ କ'ଣ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ସଂଗ୍ରାମ ବିଶ୍ୱାଳ, ମୁଁ ଏଇ ୱାର୍ଡ଼ରେ ରହୁଛି।
କ'ଣ କହିବେ, ଏଇ ଯେଉଁ ଟ୍ରାନ୍ସଫର୍ମର ପ୍ରୋବ୍ଲେମ୍ ଯୋଗୁଁ କ'ଣ କହିବେ?
ପ୍ରୋବ୍ଲେମ୍ କ'ଣ, ଏଠି ଆକ୍ଚୁଆଲି ଛୋଟ ରୋଡ଼କୁ ଏଇଠି ପାଖରେ ଦୁଇଟା ଟ୍ରାନ୍ସଫର୍ମର ଅଛି।
ତିନିଟା ଅଛି।
ତିନିଟା ଅଛି। ସେ ଟ୍ରାନ୍ସଫର୍ମର ଆଗରେ ଯେଉଁ ଟ୍ରାନ୍ସଫର୍ମରଟା ଅଛି, ସେଇଟା ଟିକେ ବାଗେଇଛନ୍ତି। ସେଇଟା ବହୁତ ପ୍ରୋବ୍ଲେମ୍ ଥିଲା, ତାକୁ ଆମେ ବହୁତ କମ୍ପ୍ଲେନ୍ କରିକି ବି ସେମାନେ ଆସିକି ବାଗେଇଛନ୍ତି। ଇଏ ବର୍ତ୍ତମାନ TPCL ନେଲା ପରେ ବହୁତ ପାୱାର କଟ୍ ହେଉଛି, କିନ୍ତୁ ସୁବିଧା କ'ଣ? ଏଇଟା ଗୋଟେ ଏତେ ମାନେ କ୍ରିଟିକାଲ୍ ପୋଜିସନ୍ରେ ଅଛି ଟର୍ଣ୍ଣିଂ ପଏଣ୍ଟଟାରେ, ଯେଉଁଠିକି ଛୋଟ ଛୁଆଙ୍କୁ ବସେଇକି ନେବାକୁ ବି ଡର ଲାଗୁଛି, ଛୋଟ ଛୁଆ ଆଣିବାକୁ ନେବାକୁ ବି ଡର ଲାଗୁଛି, ଚାଲି ଚାଲି ବି କେହି ଯାଉଛନ୍ତି। ତ ଏଠି ଗୋଟେ ପ୍ରୋଟେକ୍ସନ୍ କିଛି ନାହିଁ। ଏଇଟା ବାଟରେ ପୁରା ଥୁଆ ହେଇଛି। ମାନେ ଯେଉଁ ରୋଡ଼ଟା ଆମର ଯେତିକି ଅଛି, ଯେଉଁ 24 ଫୁଟ ରୋଡ଼ ଅଛି କି 20 ଫୁଟ ରୋଡ଼ ଅଛି, ସେ ରୋଡ଼ ଉପରେ ହିଁ 15 ଫୁଟ ଅଛି, ତା ଉପରେ ହିଁ ଏଇଟା ଥୁଆ ହେଇଛି ଡ୍ରେନ୍ କଡ଼ରେ। ଡ୍ରେନ୍ ମାନେ ଡ୍ରେନ୍ ସେପଟେ ରହିବା କଥା ଆକ୍ଚୁଆଲି। ଆଇଦର ଯଦି ରହିଲା ଏଇଠି ତାର ପ୍ରୋଟେକ୍ସନ୍ କିଛି କରନ୍ତୁ। ବହୁତ କମ୍ପ୍ଲେନ୍ ହେଲାଣି, କିନ୍ତୁ କିଛି କରୁନାହାନ୍ତି। ପ୍ରଶାସନ ଶୁଣିଲେ ସିନା ହେବ। ସେମିତି କିଛି ଯଦି ସୁବିଧା ଭଲରେ କରନ୍ତେ, ତାହେଲେ ଜନତା ସବୁ ଉଚ୍ଚରେ।
ହଁ, ଆଉ କ'ଣ
ସମସ୍ୟା ଦେଖନ୍ତୁ, ଏଇଠି 11 କେଭି ନେଇଛନ୍ତି। ବହୁତ ମାନେ ଏଇ ରୋଡ଼ଟା ବେସିକାଲି ଢେଙ୍କାନାଳରେ କାଞ୍ଚନ ବଜାରର କଇନ୍ତଫୁଲିଆ ରୋଡ଼ଟା, ଶିବ ମଣ୍ଡପ ଟୁ କଇନ୍ତଫୁଲିଆ ରୋଡ଼ଟା ବହୁତ କ୍ରିଟିକାଲ ରହୁଛି। ଖାଲି ରୋଡ଼ରେ ବାଟ ଯାକ ଖାଲି ଟ୍ରାନ୍ସଫର୍ମର ଅଛି, ଉପରେ ସବୁ 11 କେଭି ତାର ଅଛି, ଯେଉଁଟାକି XLP କରିବା କଥା। XLP ମାନେ ଆପଣଙ୍କର ଗୋଟିଏ କଣ୍ଡକ୍ଟରରେ ସବୁଗୁଡ଼ା ସେଇଥିରେ ଆପଣଙ୍କର RYB neutral ସବୁଗୁଡ଼ା ଯିବା କଥା। ଗୋଟିଏ କେବୁଲ ସିଙ୍ଗଲ କେବୁଲରେ ଆଣିକି ସେମାନେ ପ୍ରୋଟେକ୍ଟେଡ଼ କରିକି ଦେବା କଥା। ଏଠି ସେମିତି କରିନାହାନ୍ତି। ଏଠି ସବୁ ଥ୍ରୀ ଫେଜ୍ ପୁରା ଉପରେ ଉପରେ ନେଇଛନ୍ତି, ଯେଉଁଟାକି କାହା ଘର ଉପରେ ଯାଇଛି, କାହା ଘର ଉପରେ, ଘର ଭିତରେ ପୋଲ୍ଟା ବି ପକେଇଛନ୍ତି, ସେଟା ବି ଉଠାଉନାହାନ୍ତି। ତ ଏଇଟା ରୋଡ଼ ଉପରେ ସବୁ ଗୁଡ଼ାକ ଅଛି। ତ ଏଠି ପ୍ରୋଟେକ୍ସନ୍ ବୋଲି କିଛି ନାହିଁ। ବିପଦ ସଂକେତ ସବୁବେଳେ ଏଠି ମାନେ ଖଣ୍ଡା ଧାରରେ ସମସ୍ତଙ୍କ ମୁଣ୍ଡ ଅଛି, ଆଉ କିଛି ନାହିଁ। ପ୍ରଶାସନ ଶୁଣୁନାହାନ୍ତି ଯେତେ କହିଲେ। ଆପଣମାନେ ଯଦି ଏଇଟା ପ୍ରଶାସନ ଆଗରେ ପ୍ରଡ୍ୟୁସ୍ କରିବେ, ଆମେ ଭାବୁଛୁ କି କିଛି ସେମାନେ ଆଗେଇବେ, ଆଗକୁ ଯିବେ।